କେବଳ ଦୁର୍ନୀତି ନୁହଁ, ସାଧାରଣ ଲୋକଙ୍କ ଟିକସରେ ଚାଲୁଥିବା ଓପିଜିସି ସୂଚନା ଅଧିକାର ଆଇନ ଉଲ୍ଲଂଘନ କରିବାକୁ ମଧ୍ୟ ପଛାଇ ନାହିଁ। ଏଇଏସ୍ ଓ ଓପିଜିସି ଅଂଶଧନ ସମ୍ବଳ ସମ୍ପର୍କିତ ତଥ୍ୟକୁ ଗୋପନୀୟ ବୋଲି କହି ସୂଚନା ଦେଲା ନାହିଁ ଓପିଜିସି। ଓପିଜିସିର ଏହି ମନମୁଖୀ କାର୍ଯ୍ୟକଳାପକୁ ଭର୍ତ୍ସନା କରିଛନ୍ତି ରାଜ୍ୟ ସୂଚନା କମିଶନ। ଓପିଜିସି ଏକ ଘରୋଇ ସଂସ୍ଥା ହୋଇନଥିବାରୁ ବ୍ୟବସାୟ ସମ୍ପର୍କିତ ସମସ୍ତ ତଥ୍ୟ ସାଧାରଣ ଲୋକଙ୍କୁ ଦେବାକୁ ଓପିଜିସି ବାଧ୍ୟ ବୋଲି ସୂଚନା କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସେମାନେ କହିଲେ ଏଇଟା ଟ୍ରେଡ୍ ସିକ୍ରେଟ୍, କମର୍ସିଆଲ କନଫିଡେନ୍ସ, ଆମେ ଦେବୁ ନାହିଁ। ଆମେ ଅପିଲ କରିଥିଲୁ, ସୂଚନା କମିଶନ ପାଖରେ ପଡ଼ିଲା। ସୂଚନା କମିଶନ କହିଲେ ଏଇଟା କମର୍ସିଆଲ କନଫିଡେନ୍ସ ନୁହେଁ କି ତମେ ଗୋଟେ ଏମିତି ଗୋଟେ କ'ଣ ସେୟାରିଂ ଅଫ୍ ରିସୋର୍ସେସ୍ କରିଛ ଯେ ଗୋଟେ ଯାଦୁକରୀ ମାନେ ମ୍ୟାଜିକ୍ ୱାଣ୍ଡ ଯେ ସେଇଟା ଗୋଟେ ବଦଳେଇ ଦେବ ଓପିଜିସିର ଇଏ। ଏଇଟା ଟ୍ୟାକ୍ସ ପେୟର ମନିରେ ଏଇ ଓପିଜିସି ତିଆରି ହେଇଛି। ପ୍ରତ୍ୟେକ ଟ୍ୟାକ୍ସ ପେୟର ଜାଣିବା ଦରକାର ତମର ଓ ସରକାରଙ୍କ ଭିତରେ କ'ଣ ଚାଲିଛି ସେୟାରିଂ ଅଫ୍ ରିସୋର୍ସେସ୍।
ଏହି ପ୍ରସଙ୍ଗରେ ରହିଛି ଆଜି ଆମର କନକ ଫୋକସରେ ଆଲୋଚନା। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଓପିଜିସି କର୍ମଚାରୀ ସଂଘ ସଭାପତି ଉମା ବଲ୍ଲଭ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ଫୋକସକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଯାହା ଆମେ ରିପୋର୍ଟ ଦେଖାଉଥିଲୁ ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି, ଏଇଏସ୍ ଗୋଟେ ଆମେରିକାନ ସଂସ୍ଥା, ତ ଏଇ ଯୋଉ ସଂସ୍ଥା କ'ଣ ପାଇଁ ଆସିଲା ଏଠିକି?
ଏଠି ମୁଖ୍ୟ କଥା ହେଉଛି, ଯେତେବେଳେ ବିଦ୍ୟୁତର ସଂସ୍କାର ହେଲା ସାରା ଦେଶରେ, ପ୍ରଥମେ ଓଡ଼ିଶା ସରକାର ଏ କଥା କରିଥିଲେ 1998 ମସିହାରେ ଓପିଜିସିକୁ ପ୍ରାଇଭେଟାଇଜ କରିବା ବା 49% ସେୟାର ବିକିବା। ଏଇଏସ୍ ବିଡର ହେଇଥିଲା, ଏଇଏସ୍ କିଣିଥିଲା 603 କୋଟି ଟଙ୍କାରେ ଏ କମ୍ପାନୀର ସେୟାରକୁ 49%କୁ, ଏବଂ ତାଙ୍କୁ ଦିଆଯାଇଥିଲା ଦୈନନ୍ଦିନ ପରିଚାଳନା ଭାର ଦାୟିତ୍ୱ ଦିଆଯାଇଥିଲା, ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ ଦିଆଯାଇଥିଲା, ଡାଇରେକ୍ଟର ଅପରେସନ ପୋଷ୍ଟ ଦିଆଯାଇଥିଲା, ଆଉ ଜଣେ ଡାଇରେକ୍ଟର, ତାଙ୍କୁ 3 ଜଣ ଡାଇରେକ୍ଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା ସେଇ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଅନୁସାରେ। ଏଇଏସ୍ କମ୍ପାନୀ ଆସିଥିଲା ଏଇଥିପାଇଁକା ଯେ ସରକାର ଚାହିଁଥିଲେ ଯେ ଥାର୍ଡ ଫୋର୍ଥ ୟୁନିଟ୍ ହେବ, କାରଣ ଆମର ଯେଉଁ ଭିତ୍ତିଭୂମି ତିଆରି କରିଥିଲେ ସରକାର, ଯେଉଁଟା ବିଜୁବାବୁଙ୍କ ଅମଳରେ ସେଟା ଆରମ୍ଭ ହେଲା, ଯଦିଓ ଜାନକୀଙ୍କ ଅମଳରେ ଏଇ ସଂସ୍ଥାଟି ଆରମ୍ଭ ହୋଇଥିଲା, କିନ୍ତୁ ପ୍ଲାଣ୍ଟ ଆରମ୍ଭ ହେଲା କାମ, ଜମି ଅଧିଗ୍ରହଣ କାମ 1990 ମସିହା ପରେ, କିନ୍ତୁ ତାକୁ ଦିଆଗଲା 1998 ମସିହାର ଦାୟିତ୍ୱ। 99 ମସିହାରେ ସେ କାର୍ଯ୍ୟଭାର ଦାୟିତ୍ୱ ନେଲା। ତାକୁ କୁହାଯାଇଥିଲା ତମେ ଇମିଡିଏଟଲି ଷ୍ଟାର୍ଟ କରିବ ଥାର୍ଡ ଫୋର୍ଥ। ଆମର ଯେତିକି ଜମି ଅଛି, ଆମେ ବର୍ତ୍ତମାନ 210 210 420 ମେଗାୱାଟ ବିଦ୍ୟୁତ ପାଉଛୁ, ଏବଂ ତାପରେ ଆଉ 210 ହିସାବରେ ଆଉ 4ଟି ୟୁନିଟ୍ ହେଇଥାନ୍ତା, ଯାହାଫଳରେ ଆମେ 1260 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିପାରିଥାନ୍ତୁ। କିନ୍ତୁ ଏଇଏସ୍ କମ୍ପାନୀ ଆସିଲା ପରଠାରୁ ସରକାରଙ୍କୁ ଭୂତେଇକି ଚାଲିଲା ଏବଂ କହିଲା ମୁଁ 250 250 500 ମେଗାୱାଟ କରିବି। ତାପରେ କେତେବେଳେ କହିଲା 330 ମେଗାୱାଟର ଦୁଇଟା କରିବି 660। ବର୍ତ୍ତମାନ ସେ କହୁଛି 660 ଗୁଣନ 2 1320 ମେଗାୱାଟର ସେ ଦୁଇଟି ବିଦ୍ୟୁତ ପ୍ଲାଣ୍ଟ ବସେଇବ। ଏମିତି 12 ବର୍ଷ ପଳେଇଲାଣି, ଏପର୍ଯ୍ୟନ୍ତ ନା ଗନ୍ଧ ନାହିଁ, ଟେଣ୍ଡର ଖୋଲା ହବାର ନାହିଁ କି ଟେଣ୍ଡର ହବାର ନାହିଁ, ଏବଂ ସେ ସରକାରଙ୍କୁ ଭୂତେଇକି ଚାଲିଛି। ଅନ୍ୟ ସରକାରଙ୍କର ଏ ପଇସା ଓପିଜିସି ପଇସାରେ ସରକାରଙ୍କ ବିରୁଦ୍ଧରେ କେସ୍ ଲଢୁଛି ଯେ ଆମକୁ 51% ପ୍ରତିଶତ ଅଂଶଧନ ମିଳୁ, ଏଇଲେ 49 ଅଛି, ଆଉ 2% ପାଇବା ପାଇଁ ସିଏ ଗଲାଣି ବର୍ତ୍ତମାନ କୋର୍ଟକୁ, ଏବଂ ସେଥିପାଇଁ ସରକାରଙ୍କ ବିରୁଦ୍ଧରେ ଲଢୁଛି ଏବଂ ଓପିଜିସିରୁ ପଇସା ନେଉଛି ଏଇଏସ୍। ଆଶ୍ଚର୍ଯ୍ୟଜନକ ଭାବରେ ଶ୍ରମ ଆଇନର ଉଲ୍ଲଂଘନ କରୁଛି ଏଇଏସ୍, ଏବଂ ଶ୍ରମ ବିଭାଗ ସମସ୍ତ ତାଙ୍କର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ଡିସାପ୍ରୁଭ କଲେ ଏବଂ କୋର୍ଟରେ, ହାଇକୋର୍ଟରେ ହାରିଲେ। ତା ସତ୍ତ୍ୱେ ମଧ୍ୟ ସେ ଯାଇଛନ୍ତି ସୁପ୍ରିମକୋର୍ଟକୁ, ସେଇ ଓପିଜିସି ପଇସା ଖର୍ଚ୍ଚ କରୁଛି।
ଯାହା ଆପଣ କହୁଛନ୍ତି ଏଇଏସ୍ ଆସିଥିଲା କି ଆମର ଉତ୍ପାଦନରେ ବୃଦ୍ଧି ଘଟିବ, ବିଦ୍ୟୁତ ଉତ୍ପାଦନରେ ବୃଦ୍ଧି ଘଟିବ, କିନ୍ତୁ ଯାହା ରହିଥିଲା କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ 12ରୁ 14 ବର୍ଷ ହେଲାଣି, ଗୋଟିଏ ୟୁନିଟ୍ ବି ଅଧିକ ବିଦ୍ୟୁତ ଉତ୍ପାଦନ ଆମେ ପାଇନାହୁଁ।
AES company. ନା, ବିଦ୍ୟୁତ ଉତ୍ପାଦନ ସେଠି ଗୋଟେ ମରଣ ଯନ୍ତା ବର୍ତ୍ତମାନ ପାଲଟି ଯାଇଛି। ବର୍ତ୍ତମାନ ଓପିଜିସି ପ୍ଲାଣ୍ଟ ଭୁଷୁଡ଼ିବା ଉପରେ, ଏବଂ ପ୍ରତ୍ୟେକ ଜାଗା ସେନ୍ସିଟିଭ ଜାଗା, ଯୋଉ ଜାଗାରେ କିଏ ଯୋଉଠି ଇଲେକ୍ଟ୍ରିକାଲ ଇଞ୍ଜିନିୟର କାମ କରିବ ସେଠି ଦଉଛନ୍ତି ଟ୍ରାଇଜିମ୍ ପିଲା, ସେ ଆଇଟିଆଇ ର ନୁହେଁ ମଧ୍ୟ ଇଲେକ୍ଟ୍ରିସିଆନ, ସେ ଟ୍ରାଇଜିମ୍ ଟ୍ରେନିଂ ନେଇକି ଆସିଛି 2 ମାସ 3 ମାସିଆ, ତାକୁ କହୁଛନ୍ତି ତୁ ଚଲା ସେଠି କଣ୍ଟ୍ରୋଲ ରୁମ୍ ଚଲା, ଆକ୍ସିଡେଣ୍ଟ ହଉଛି। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଗୋଟେ କଣ୍ଟ୍ରାକ୍ଚୁଆଲ ଲୋକ ତାକୁ ଦେଇଥିଲେ ସେଠି କାମ କରିବା ପାଇଁ, ଆଜି ହେଇଛି ସେ ଅଧା ପୋଡିଯାଇଛି, ସେ ଲୋକ ବର୍ତ୍ତମାନ ଆସୁଛି। 3ଟି ଆକ୍ସିଡେଣ୍ଟ ହେଲାଣି ବର୍ତ୍ତମାନ 2010ରୁ 12 ଭିତରେ, ଆଗରୁ ତ ହେଇଛି ରେଲୱେରେ ଆକ୍ସିଡେଣ୍ଟ ହେଇଛି। ଏବଂ ଯେଉଁପରି ଭାବରେ ପ୍ଲାଣ୍ଟକୁ ଏମାନେ ଚଳାଉଛନ୍ତି ଆପଣ ବିଶ୍ୱାସ କରିବେ ନାହିଁ। ସମସ୍ତ ଓଡ଼ିଶାବାସୀ ଜାଣିବା ଦରକାର, ସରକାର ବି ଜାଣିବା ଦରକାର ଯେ ସେ ସଂସ୍ଥାକୁ ଏମାନେ ବୁଡ଼େଇବା ପାଇଁକା ପ୍ରତିଶ୍ରୁତିବଦ୍ଧ। ଏବଂ ଆଜି ମଧ୍ୟ ଯୋଉ କମ୍ପାନୀରେ ଚାଲୁଥିଲା ସୁରୁଖୁରୁରେ 1998 ମସିହା ଯେତେବେଳେ ଏମାନେ ହ୍ୟାଣ୍ଡଓଭର ହେଲା, ସେତେବେଳେ ଇଏ ଋଣମୁକ୍ତ ହେଇଯାଇଥିଲା ଓପିଜିସି। ଓପିଜିସିର ଗୋଟାଏ ପଇସା ନଥିଲା, ଲୋନ୍ ନଥିଲା, ସେ ଲୋନ୍ ଋଣମୁକ୍ତ ହେଇକି ତାକୁ ହ୍ୟାଣ୍ଡଓଭର କରାଯାଇଥିଲା 49%। ଆଜି ଅବସ୍ଥା କ'ଣ? ଆଜି ଯେତିକି ଲାଭ ମିଳିବା କଥା ସେ ଲାଭ ଆମକୁ କମି କମି ଯାଉଛି, ଏବଂ ଯେତିକି ଆମର ପିଏଲ୍ଏଫ୍ ହେବା କଥା ତା କମି କମି ଯାଉଛି।
ବର୍ତ୍ତମାନ ଫ୍ୟାକ୍ଟ୍ରି ଆକ୍ଟ, ବର୍ତ୍ତମାନ ସେଫ୍ଟି ଅଫିସର ବିନା ଆଜିକି 4 ବର୍ଷ 5 ବର୍ଷ ହେଲା ବିନା ସେଫ୍ଟି ଅଫିସରରେ ଏ କମ୍ପାନୀ ଚାଲିଛି। ବର୍ତ୍ତମାନ ଓପିଜିସି ଡାଇରେକ୍ଟର ଫ୍ୟାକ୍ଟ୍ରିଜ ଫାଇଲ କରିଛନ୍ତି ଏଫଆଇଆର ଏବଂ ଏମଡି ଯାଇଛନ୍ତି ବର୍ତ୍ତମାନ ଜାମିନରେ, ହାଇକୋର୍ଟରୁ ଆସିଛନ୍ତି ଜାମିନରେ। ଆଜିର ଯୋଉ ଘଟଣା ହେଲା, ଏଥିପାଇଁ ମ୍ୟାନେଜିଂ ଡାଇରେକ୍ଟର ଏବଂ ଡାଇରେକ୍ଟର ଅପରେସନକୁ ତୁରନ୍ତ ଗିରଫ କରିବା ଦରକାର। ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି ଯେ ଲୋକମାନେ ମରଣ ଯନ୍ତାରୁ ମୁକ୍ତ ପାଆନ୍ତୁ, ଓପିଜିସିକୁ ରକ୍ଷା କରିବାକୁ ହବ ଏବଂ ଏଇଏସ୍ କମ୍ପାନୀ ବିରୁଦ୍ଧରେ, କାରଣ ଏଇଟା ହଉଛି କ୍ରିମିନାଲ ଅଫେନ୍ସ। ଏଇ ଯୋଉ କ୍ରିମିନାଲ ଅଫେନ୍ସ, ଫ୍ୟାକ୍ଟ୍ରି ଆକ୍ଟକୁ ଭାয়োଲେସନ ହେଇଛି।
ଏତେ ଅବ୍ୟବସ୍ଥା ରହିଛି, ଏଇ ଯୋଉ ଅବ୍ୟବସ୍ଥା ଗୁଡ଼ିକ କଣ ସରକାରଙ୍କ ନଜରକୁ ଆସୁନି? ସରକାର ଏଥିରେ ପଦକ୍ଷେପ
ସରକାରଙ୍କ ନଜରକୁ ଆସୁଛି। ମାନ୍ୟବର ମନ୍ତ୍ରୀଙ୍କ ସମ୍ମୁଖରେ ଆଲୋଚନା 2 ଘଣ୍ଟା 3 ଘଣ୍ଟା ଧରି ହୋଇଛି। ଅଧ୍ୟକ୍ଷ ଚେୟାରମ୍ୟାନ ଥିଲେ ମଧ୍ୟ, ଆମର ଡାଇରେକ୍ଟର ମାନେ ଥିଲେ, ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ଥିଲେ। ଆଲୋଚନା ହେଲା, ତାକୁ ରିଜଲ୍ଭ ହବା ପାଇଁ କଥା ହେଲା, କିନ୍ତୁ କୌଣସି କଥା ରିଜଲ୍ଭ ହେଲାନି। ମନ୍ତ୍ରୀ ସବୁ ଶୁଣିଲେ ଏବଂ ରହିଗଲେ। ଓପିଜିସି ବିଷୟରେ ସେ ମୁଣ୍ଡ ପୁରେଇବାକୁ ଚାହୁଁନାହାନ୍ତି କାହିଁକି, ସେ ରହସ୍ୟକୁ ମଧ୍ୟ ବୁଝିବା ଦରକାର ଏବଂ ମନ୍ତ୍ରୀଙ୍କର କଣ ଭିତିରି ସମ୍ପର୍କ ସେ କଥା ମଧ୍ୟ ବୁଝିବା ଦରକାର। ଯଦି ଗୋଟେ ସରକାରଙ୍କର ସଂସ୍ଥା, ଲାଭଜନକ ସଂସ୍ଥା, ଯଦି ମନ୍ତ୍ରୀ ବୁଝିବେନି, ସେକ୍ରେଟାରୀ ବୁଝିବେନି, ସରକାର ବୁଝିବେନି, ତାହେଲେ ଆଉ ବୁଝିବ କିଏ? ଏ ସଂସ୍ଥା ରହିବ ଏଇଏସ୍ ବାଲା ବୁଝିବେ? ଆମେରିକା ବାଲା ଆସିକି ଏ କମ୍ପାନୀ ବୁଝିବେ? ଯୋଉ କମ୍ପାନୀକୁ ଓଡ଼ିଶାର ଲୋକ ଜମି ଦାନ କରିଥିଲେ, ଓଡ଼ିଶାର ଲୋକ ପାଣି ଦଉଛନ୍ତି, ସାକ୍ରିଫାଇସ୍ କରୁଛନ୍ତି, ଜମି ଜଳ ଜଙ୍ଗଲକୁ ନଷ୍ଟ କରିକିରି ଓପିଜିସି ତିଆରି ହେଲା। କାହା ପାଇଁ, କାହା ସ୍ୱାର୍ଥରେ ହେଇଥିଲା? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହେଇଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ଇଏ ଓଡ଼ିଶା ସରକାର ତାକୁ ଏଇଏସ୍ ହାତରେ ଟେକି ଦେଇକିରି ଆରାମରେ ବସିଛନ୍ତି, ନିଶ୍ଚିନ୍ତରେ ବସିଛନ୍ତି। ଏଇଏସ୍ କମ୍ପାନୀ, ଆମେରିକା କମ୍ପାନୀ ତାଙ୍କୁ ଦି ପଇସା କଣ ଦଉଥିବ ଆମେ ଜାଣୁନା, କିନ୍ତୁ ଏ କମ୍ପାନୀ, ଏ ପ୍ଲାଣ୍ଟ ଏବଂ ଓଡ଼ିଶାର ଯୋଉ ଲୋକମାନେ କାମ କରୁଛନ୍ତି, ଶ୍ରମିକ କର୍ମଚାରୀ ମାନଙ୍କର, ଏମାନଙ୍କର ପ୍ରଭୂତ କ୍ଷତି ଘଟଉଛି ଏଇଏସ୍। ଏ କଥା ସରକାର ବୁଝିବାକୁ ନାରାଜ।
ଯାହା ଆପଣ ଉଠେଇଛନ୍ତି, କଥା ଉଠେଇଛନ୍ତି କି ଏଇଏସ୍ କମ୍ପାନୀ ଯାହା ଅବ୍ୟବସ୍ଥା ଆରମ୍ଭ ହୋଇଛି ଓପିଜିସିରେ, ଏଇଏସ୍ କମ୍ପାନୀକୁ ହାତକୁ ଗଲା ପରଠାରୁ, ଯୋଉ ଅଂଶଧନ ଗଲା ପରଠାରୁ ଆରମ୍ଭ ହୋଇଛି। ଆଉ ଗୋଟେ କଥା ହଉଛି, ଏଇଏସ୍ ର ଯୋଉ ହାକିମତି ରହିଛି, ଶ୍ରମ ମାନନୀତି ରହିଛି, କର୍ମଚାରୀଙ୍କ ସହିତ ଯୋଉ ବାଦ ବିବାଦ ରହିଛି, ଏଇ ସହିତ 80 ଜଣ ଇଞ୍ଜିନିୟର ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରିରୁ ଅବ୍ୟାହତି ନେଇଛନ୍ତି, ଚାକିରି ଛାଡ଼ି ସାରିଲେଣି। କଣ ରହିଛି ୟା ଭିତର ଗୂଢ଼ ରହସ୍ୟ କଣ ରହିଛି?
ମୁଁ ଏ ବିଷୟରେ କହିବାକୁ ଚାହୁଁଛି ଯେ ଏଇଏସ୍ ର ଯୋଉ ଦୁର୍ନୀତି, ଏଇଏସ୍ ର ଯୋଉ ଏଚଆର ପଲିସି, ତାକୁ ଏଇ ଆମର ଯୋଉ ଓପିଜିସି ର ଇଞ୍ଜିନିୟର ଯୋଉମାନେ ତିଆରି କରିଥିଲେ ଏ ପ୍ଲାଣ୍ଟକୁ, 80 ଜଣ ଅଭିଜ୍ଞ ଇଞ୍ଜିନିୟର ଚାକିରି ଛାଡ଼ିକି ପଳେଇଲେ ଏବଂ ତାଙ୍କର ଯାଇକିରି ସେମାନେ ଆଉ କୋଉଠି କାମ କରିଥିବେ, ନିଶ୍ଚିତ ଭାବରେ ଆଉ କୋଉଠି କାମ ପାଇଥିବେ, ଭଲ ଇଞ୍ଜିନିୟର ସବୁ ସେମାନେ। ଏମାନେ କିଛି ବୁଝିଲେ ନାହିଁ। ସରକାରଙ୍କୁ ଆମେ କହିଲୁ ଆଜ୍ଞା ଛାଡ଼ିକି ଯାଉଛନ୍ତି, ସେମାନେ ଲେଖୁଛନ୍ତି ଯେ ଆମେ କିଛି ଦରକାର ନାହିଁ, ଆମେ ଚାକିରି ଛାଡ଼ିକି ଯାଉଛୁ, ଏଠି ଆଉ ରହିବାକୁ ଆମେ ଚାହୁଁନାହୁଁ ଏଇ ସଂସ୍ଥାରେ। ଏମାନେ ଯୁକ୍ତି କଲେ ଯେ ନାଇଁ, ତାଙ୍କୁ କମ ଦରମା ଦିଆଯାଉଥିଲା, ସେଥିପାଇଁକା ଆମେ ଅଧିକ ଦରମା ଦେବୁ, ଆମେ ଅନ୍ୟ ଲୋକଙ୍କୁ ଆଣିବୁ। ବର୍ତ୍ତମାନ ଗୋଟେ ସେୟାରିଂ ଅଫ ରିସୋର୍ସେସ୍ ଯୋଉ କଥା ସୂଚନା ଅଧିକାର ଆଇନରେ ମୁଁ ମାଗିଲି, ସେମାନେ ଦେଲେ ନାହିଁ। ମୁଁ କହିଲି କଣ ହେଇଛି ସେୟାରିଂ ଅଫ ରିସୋର୍ସେସ୍? ସରକାର ଏବଂ ବା ବୋର୍ଡ ଅଫ ଡାଇରେକ୍ଟର୍ସରେ ରିଜଲ୍ୟୁସନ ହେଇଛି 2008ରେ, ଆମକୁ ସେ ରିଜଲ୍ୟୁସନ କପି ଦିଆଯାଉ। ସେ କହିଲେ ଆମେ ଏକୁ ଦେଇପାରିବୁନି। କଣ ସେ ସେୟାରିଂ ଅଫ ରିସୋର୍ସେସ୍? ନା ଆମେ ଯୋଉ ମ୍ୟାନ ପାୱାର ନିଯୁକ୍ତି କରିବୁ, ଜେନେରାଲ ମ୍ୟାନେଜର ନିଯୁକ୍ତି କରିବୁ, ଡିଜିଏମ୍ ନିଯୁକ୍ତି କରିବୁ, ମ୍ୟାନେଜର ନିଯୁକ୍ତି କରିବୁ, ଏଇ ଯୋଉ ନିଯୁକ୍ତି କରିବୁ, ଏ ନିଯୁକ୍ତି ହବ ଏଇଏସ୍ ତରଫରୁ 15 ଜଣଙ୍କୁ ଆମେ ନିଯୁକ୍ତି ଦେବୁ ହାୟର ଲେବୁଲରେ ଏବଂ ସେମାନେ ଦରମା ପାଇବେ ଓପିଜିସିର ଯିଏ ଡିଜିଏମ୍ ବା ଜିଏମ୍ ତାଙ୍କଠୁ ଅଧିକ 40% ପାଇବେ ଏବଂ ସେଇଟା ଏଇଏସ୍ ବିୟର କରିବ ବୋଲି ଏ ରିଜଲ୍ୟୁସନ ରହିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2009 ମସିହାରେ ସେମାନେ ଗୋଟେ ବୋର୍ଡରେ ପୁଣି ପାସ୍ କଲେ ନା ନାଇଁ, ଏଇ ଯୋଉ ଏଇଏସ୍ ଯୋଉ ଟଙ୍କା ଦବ, ଏଇ ଯୋଉ ଇଞ୍ଜିନିୟର 15 ଜଣଙ୍କୁ ରହିବେ ଯୋଉ ଅଫିସର ମାନେ, ସେଠି ସେ ଟଙ୍କାଟାକୁ ଓପିଜିସିରୁ ରିମ୍ବର୍ସମେଣ୍ଟ ହବ। ଆଶ୍ଚର୍ଯ୍ୟ କଥା, 2008ରେ ନିଷ୍ପତ୍ତି ହେଲା ଯେ ନାଇଁ, ତମେ ପଇସା ଦବ, ତମେ ଯଦି ୱାର୍ଲଡ କ୍ଲାସ ଏକ୍ସପର୍ଟାଇଜ ଆଣିକି ଚାହୁଁଛ ଯେ ଥାର୍ଡ ଫୋର୍ଥ ୟୁନିଟ୍ ହବା ପାଇଁ ଦରକାର ଏବଂ ତମେ ପଇସା ଖର୍ଚ୍ଚ କରିବ, ଠିକ ଅଛି, ତମେ ତାଙ୍କୁ ଦରମା ଦେଇ ରଖ। ପୁଣି ବର୍ତ୍ତମାନ ପୁଣି ଓପିଜିସିରୁ ରିମ୍ବର୍ସମେଣ୍ଟ ହେଇକି କରାଯିବା ପାଇଁ କରାହେଲା ଏବଂ ଯୋଉଥିରେ କି କୁହାଗଲା 80 ଲକ୍ଷ ଟଙ୍କା ଦରମା ନେବେ ଏମଡି, ଜିଏମ୍ ଏଚଆର ନେବ 50 ଲକ୍ଷ ଟଙ୍କା ବର୍ଷକୁ, ରିଟାୟାର୍ଡ ଲୋକ ଆସିକି ରହୁଛନ୍ତି ତାଙ୍କୁ 30 ଲକ୍ଷ ଟଙ୍କା ଦିଆହଉଛି, 20 ଲକ୍ଷ ଟଙ୍କା ଦିଆହଉଛି ଏବଂ ବିଶେଷ ଭାବରେ ଯୋଉ ଲୋକଙ୍କୁ ଆଜି ନିଯୁକ୍ତି ଦିଆଯାଉଛି 6 ମାସ ପୂର୍ବରୁ ତାଙ୍କୁ ଦରମା ପାଉଛନ୍ତି। ଆପଣ ଦେଖିବେ ମୋ ପାଖରେ ଯୋଉ ଆପଏଣ୍ଟମେଣ୍ଟ ଲେଟର ସବୁ ଅଛି ଯୋଉମାନଙ୍କୁ ଦିଆହେଇଛି ଯେ ସେମାନେ ଆଜି ଜଏନ୍ କରୁଛନ୍ତି, ତାଙ୍କୁ ଜଏନିଂ ଲେଟର ଆଜି ଇସ୍ୟୁ ହଉଛି, କିନ୍ତୁ ସେ ରିଟ୍ରୋସ୍ପେକ୍ଟିଭ ଏଫେକ୍ଟ ମାନେ 6 ମାସ ପୂର୍ବରୁ ସେମାନେ ଦରମା ପାଇ ପାଇ ଚାଲିଲେ। ଏହିପରି ଭାବରେ 3-4 କୋଟି ଟଙ୍କା ଲୋକ ନେଇକରି ମଧ୍ୟ ପଳେଇଲେଣି। ମାନେ ଇଏ କେମିତି ଗୋଟେ ଘରୋଇ ସଂସ୍ଥା ନା କଣ ସରକାରୀ ସଂସ୍ଥା, ଏ କଥା ଆମେ ବୁଝିପାରୁନୁ। ଏ କଥା ଆମେ ସରକାରଙ୍କୁ ବାରମ୍ବାର କହିବା ପରେ ମଧ୍ୟ ସରକାର ମଧ୍ୟ ବୁଝୁନାହାନ୍ତି। ଗୋଟେ ଲୋକ ଯଦି ଆଜି ଜଏନ୍ କରୁଛି, କାଲି ଦରମାଟା ତା ପୂର୍ବ ମାସରୁ କେମିତି ନବ? ସେ 6 ମାସ ପୂର୍ବରୁ ଆମେ ଜାଣିପାରୁନୁ, 3 ମାସ ପୂର୍ବରୁ। କନସଲଟାଣ୍ଟ ନିଯୁକ୍ତି ହଉଛି କିଏ ନା ଗୋଟେ ବୁଢା ଲୋକକୁ ଆଣି, 80 ବର୍ଷର ବୁଢାକୁ ଆଣିକି ନିଯୁକ୍ତି କରୁଛନ୍ତି, ତାକୁ ଲକ୍ଷେ ଟଙ୍କା ମାସକୁ ଦରମା ଦେବେ, ହୋଟେଲରେ ରହିବା ପାଇଁ 50,000 ଟଙ୍କା ଦେବେ ଏବଂ ସେ ଲୋକ ସାଙ୍ଗେ ସାଙ୍ଗେ ଆସିକି ରୋଗାକ୍ରାନ୍ତ ହଉଛି, ଆପୋଲୋ ହସ୍ପିଟାଲ ଟ୍ରିଟମେଣ୍ଟ ହଉଛି, ଓପିଜିସି ତା ପାଇଁ ବିୟର କରୁଛି ପଇସା। ସେ କନସଲଟାଣ୍ଟର ଆବଶ୍ୟକତା କଣ ଆମର?
ଆମର ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ଯୋଉମାନେ ତିଆରି କରିଥିଲେ ଏ ପାୱାର ପ୍ଲାଣ୍ଟ, 3 ବର୍ଷ 4 ବର୍ଷ ଭିତରେ ତିଆରି କରିଥିଲେ। ଆଜି 12 ବର୍ଷ ଭିତରେ ୱାର୍ଲଡ ଏକ୍ସପର୍ଟ ଆସିବେ, ଆମେ ଏଇଏସ୍ କମ୍ପାନୀ ତିଆରି କରିବୁ, ଆମେ ପ୍ଲାଣ୍ଟ ତିଆରି କରିବୁ, ଥାର୍ଡ ଫୋର୍ଥ ଗୋଟାଏ ମେଗାୱାଟ କରିପାରିଲେନି। ବରଂ 2004 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଭୂମି ପୂଜା କରାଇଲେ, ଭୂମି ପୂଜାରେ ରହିଗଲା, 60 ଲକ୍ଷ ଟଙ୍କା ସେ ଭୂମି ପୂଜାରେ ଖର୍ଚ୍ଚ ହେଲା। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ଯେ ଥାର୍ଡ ଫୋର୍ଥ ୟୁନିଟ୍ ଆମେ ବର୍ତ୍ତମାନ 2009 ସୁଦ୍ଧା କମ୍ପ୍ଲିଟ ହେଇଯିବ, ହେଇପାରିଲା ନାହିଁ। ପୁଣି 2010ରେ ତାଙ୍କ ସିଇଓ ପଲ
ମୋଟାମୋଟି ଭାବେ ଯାହା ରହିଛି ଓପିଜିସିରେ ଏଇଏସ୍ ର ରାଜୁତି ଚାଲିଛି, କିନ୍ତୁ ଦୀର୍ଘ 12 ବର୍ଷ ହେଲାଣି କର୍ମଚାରୀଙ୍କର ଯୋଉ ଯୋଜନା ରହିଥିଲା, କର୍ମଚାରୀ ସେମାନଙ୍କର ଯୋଉ ଦାବି ଜଣାଉଥିଲେ, ତାର 1% ବି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ।
କୌଣସି ଦାବି ତ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯୋଉ ଦାବିକୁ ଲେବର କମିଶନର ମାନୁଛି, ଲେବର କମିଶନର କହୁଛି ଜେନୁଇନ। ଏବଂ ଆପଣ ଦେଖନ୍ତୁ, ଗୋଟେ ଲୋକ ଓଭର ଟାଇମ କେତେ କରିପାରିବ? ଆପଣଙ୍କର ମଧ୍ୟ ଇଏ ଗୋଟେ କମ୍ପାନୀ, ଇଏ ବି ଗୋଟେ ଇଣ୍ଡଷ୍ଟ୍ରି। ଏ ଇଣ୍ଡଷ୍ଟ୍ରିରେ ଲୋକ ମ୍ୟାକ୍ସିମମ୍ କାମ କରିବ 3 ମାସରେ 50 ଘଣ୍ଟା ଓଭର ଟାଇମ କରିବା କଥା, ଏବଂ କିନ୍ତୁ ଆମ କ୍ଷେତ୍ରରେ 170 ଘଣ୍ଟା ଓଭର ଟାଇମ କରିକି ଲୋକଙ୍କୁ ପଇସା ନିଆହଉଛି। ଏବଂ ଆମର 7 ଦିନରେ 6 ଦିନରେ ଗୋଟେ ଦିନ ବ୍ରେକ୍ ଆମର ୱିକଲି, କିନ୍ତୁ ଆମ ଓପିଜିସିରେ 8 ଦିନରେ ଗୋଟେ ଦିନ ହଉଛି ୱିକଲି ହଲିଡେ।
ଆପଣ କଣ ଭାବୁଛନ୍ତି, ଯାହା ରହିଛି ବର୍ତ୍ତମାନ ଅବ୍ୟବସ୍ଥା ଯାହା ରହିଛି ଓପିଜିସିରେ, କଣ ରହିବ ଏହାର ସମାଧାନର ବାଟ?
ୟା ସମାଧାନର ବାଟ, ସରକାର ତୁରନ୍ତ ମ୍ୟାନେଜିଂ ଡାଇରେକ୍ଟରକୁ, ଡାଇରେକ୍ଟର ଅପରେସନକୁ ତୁରନ୍ତ ଗିରଫ କରିକିରି ତାଙ୍କୁ ଭିତରେ ପୁରେଇବା ଦରକାର, ଯୋଉଟା ଡାଇରେକ୍ଟର ଫ୍ୟାକ୍ଟ୍ରି ଷ୍ଟେପ୍ସ ନେଇଛନ୍ତି। ଏବଂ ହାଇକୋର୍ଟରେ ଗଭର୍ଣ୍ଣମେଣ୍ଟ ଓକିଲକୁ କହିକି ତାଙ୍କ ବେଲ୍ ରିଜେକ୍ଟ ହେବା ଦରକାର। ଏବଂ ସେମାନଙ୍କୁ ଆଜିର ଯୋଉ ଇନସିଡେଣ୍ଟ ହେଇଛି, ସେଫ୍ଟି ଅଫିସର ବିନା କୌଣସି ପ୍ଲାଣ୍ଟ ଚାଲିପାରିବ ନାହିଁ। ଏହା ହେଉଛି ଗର୍ହିତ ଅପରାଧ, ଇଏ ହେଉଛି ମାନେ ଯାହାକୁ କୁହନ୍ତି ଅପରାଧ। ଏଇ ଅପରାଧ ପାଇଁକା ଏମାନେ ତୁରନ୍ତ ବର୍ତ୍ତମାନ ଜେଲକୁ ଯିବା ଦରକାର, ଆରେଷ୍ଟ ହେଇକି ଯିବା ଦରକାର ଏବଂ ଏଇଏସ୍ କମ୍ପାନୀକୁ ଲେଖିଦେବା ଦରକାର ଯେ ତମେ ବର୍ତ୍ତମାନ ଏ ସେୟାର 49% ଆମକୁ ଦେଇଦିଅ, ଇଏ ସରକାର ଚଳେଇବା ପାଇଁ ସକ୍ଷମ। ନହେଲେ ପୁଣି ଫ୍ରେଶ ଆଉ କୋଉ କମ୍ପାନୀକୁ ଡକାଯାଉ, ସେ ଏ ବିଡିଂ କରିବ। ଆଉ ଏତେ ପାୱାର ପ୍ଲାଣ୍ଟ ଯୋଉ ହବା ପାଇଁକା ଏମଓୟୁ ସାଇନ୍ ହଉଛି, ଦରକାର ନାହିଁ। Odisha sufficient, Odisha Power Generation Corporation ଅତି କମରେ 2000 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ସକ୍ଷମ। ସେଠି ଯଦି ହବ, ସବୁ ଭିତ୍ତିଭୂମି ଅଛି, ଜଳ ଅଛି, ଜମି ଅଛି, ଜଙ୍ଗଲ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋବ୍ଲେମ ନାହିଁ।
ନିଶ୍ଚିତ।